ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଫଣ୍ଡା, ଲଭ୍ ଆଉ ରୋମାନ୍ସ ଭିତରେ କ୍ରାଇମ୍ ନେଟୱାର୍କ। ଏ ହେଉଛି ସିଲଭର ସିଟିର ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଅହମ୍ମଦ। ଡ୍ୟାସିଂ ଲୁକ୍ ସାଙ୍ଗକୁ ଷ୍ଟାଇଲିଷ୍ଟ ବି। ଆଉ ଏ ହେଉଛନ୍ତି ତା ଗର୍ଲଫ୍ରେଣ୍ଡ। ପ୍ରେମରେ ଦୁହେଁ ଉବୁଟୁବୁ। ଅପରାଧର ସାମ୍ରାଜ୍ୟରେ ବି ଜଣେ ଜଣେ ସମ୍ରାଟ ଏମାନେ। ଚୌଦ୍ୱାର ଜେଲରେ ସଜା କାଟୁଥିବା ପ୍ରେମିକ ସକିଲର ରାଇଟ୍ ହ୍ୟାଣ୍ଡ, ଯିଏ ସକିଲର କ୍ରାଇମ୍ ନେଟୱାର୍କର ତଦାରଖ କରୁଥିଲେ କଟକ ସିଟିରେ, ଯାହାଙ୍କ ମାଧ୍ୟମରେ ଚୌଦ୍ୱାର ଜେଲ୍ ଭିତରୁ ଫୋନ୍ କଲ୍ରେ ଅପରେଟ୍ କରି ସକିଲ ଆଦାୟ କରୁଥିଲା ଦାଦାବଟି। ଡିସେମ୍ବର 12 ବକ୍ସି ବଜାରର ବ୍ୟବସାୟୀ ସୁରଜ ଅଗ୍ରୱାଲଙ୍କୁ ଭିଡ଼ିଓ କଲ୍ କରି 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା ସକିଲ। ଏନେଇ ଏତଲା ପରେ ସକିଲର ବାପା ସହ 5 ଜଣଙ୍କୁ ଗିରଫ କରିବା ପରେ ଗର୍ଲଫ୍ରେଣ୍ଡ ଲିଙ୍କର ଖୁଲାସା କରିଛି କମିଶନରେଟ୍ ପୋଲିସ। ଆଉ ତା ସହ ଗିରଫ କରିଛି ସକିଲର କ୍ରାଇମ୍ କୁଇନ୍କୁ।
ମୋ ଦୋକାନକୁ ଜଣେ ଆସିଥିଲେ, ଜଣେ ଲୋକ ମୁହଁରେ କିଛି କପଡ଼ା ବାନ୍ଧିକି, ଆଉ ସେ ମୋତେ ଗୋଟେ କଲ୍ କନେକ୍ଟ କରିକି ଦେଲେ। ଆଉ ଆରପଟେ ଯିଏ ଥିଲା ଜଣେ ଆଣ୍ଟି ସୋସିଆଲିଷ୍ଟ, ସେ ମୋତେ 10 ଲକ୍ଷ ଡିମାଣ୍ଡ କରିଥିଲା। ତାପରେ ମୁଁ ପୁଲିସର ସହାୟତା ପାଇଁ ପୁଲିସକୁ ଏତଲା କରିଥିଲି।
ପୁରାପୁରି ଜେଲ୍ର ସିକ୍ୟୁରିଟି ଲ୍ୟାପସେସ୍। ଜେଲ୍ରେ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର, ଯେମିତି ଅପରାଧୀମାନେ ମୋବାଇଲ ୟୁଜ୍ କରିନପାରିବେ। ସେଠି ମୋବାଇଲ ଜାମରକୁ ଷ୍ଟ୍ରଙ୍ଗ କରିବା ଦରକାର, ଜେଲ୍ରୁ ଯେମିତି କୌଣସି କଲ୍ ନଯାଉ କି ନ ଆସୁ।
କେବଳ ଏହି ଗୋଟିଏ ଅପରାଧ ନୁହେଁ, ଦାଦାବଟି ଏବଂ ବୋମାମାଡ଼ ସହ ଗୁଳିକାଣ୍ଡ ଭଳି 30ରୁ ଅଧିକ ମାମଲାରେ ସମ୍ପୃକ୍ତ ସକିଲ ଅହମ୍ମଦ, ଯାହାକୁ ଗତ ଜୁନ୍ 7ରେ ଗିରଫ କରି ଚୌଦ୍ୱାର ଜେଲ୍ରେ ରଖିଛି ପୋଲିସ। ସେହି ଦିନଠୁ ସକିଲକୁ ନିୟମିତ ବ୍ୟବଧାନରେ ଭେଟିବାକୁ ଯାଉଥିଲେ ତା ଗର୍ଲଫ୍ରେଣ୍ଡ। ଜେଲ୍ ଭିତରେ ରହି ମୋବାଇଲ ମାଧ୍ୟମରେ ଗର୍ଲଫ୍ରେଣ୍ଡ ସହାୟତାରେ କ୍ରମାଗତ ଅପରାଧ ଭିଆଉଥିଲା ସକିଲ। କାରଣ ଚୌଦ୍ୱାର ଜେଲ୍ରେ ରହିଛି ଢିଲା ସୁରକ୍ଷା ବ୍ୟବସ୍ଥା। ଜେଲ୍ରେ ଲାଗିଥିବା 48ଟି ସିସିଟିଭି ମଧ୍ୟରୁ କାମ କରୁଛି ମାତ୍ର 5ଟି। ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଛି ଜାମର। ଜେଲ୍ର କ୍ଷମତା 728 ଥିବାବେଳେ କଏଦୀଙ୍କ ସଂଖ୍ୟା 1000ରୁ ଅଧିକ। ତା ଭିତରେ ଧଳ ସାମନ୍ତ ଗ୍ୟାଙ୍ଗ ସଦସ୍ୟ, ଟିଟୋ ସହ ତାର ଗ୍ୟାଙ୍ଗ ସଦସ୍ୟ ଏବଂ ଏକାଧିକ କୁଖ୍ୟାତ ଅପରାଧୀ ଅଛନ୍ତି ବନ୍ଦୀ ଭାବେ। ଫଳରେ ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି ଅପରାଧୀଙ୍କ ଗତିବିଧି।
ମଝିରେ ମଝିରେ ଜେଲ୍ ଅଥରିଟିଜକୁ ଜଣାଉଛୁ ବି, ସେମାନଙ୍କୁ ମେସେଜ ବି କରୁଛୁ କି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆମେ ବି ରେଗୁଲାର ତାଙ୍କର ଉପରେ ଚଢ଼ାଉ କରୁଛୁ।
ନା, ତାକୁ ରେଡ୍ ହେଇଥିଲା, ସେ ଇଏ ହେଲାନି, ତାକୁ ସେଲ୍ରେ ବି ସେ ଅଛି ଏବେ। ସେଲ୍ରେ ବି ରଖାହେଇଛି, ଆଜି ପର୍ଯ୍ୟନ୍ତ ବି ସେଲ୍ରେ ରଖାହେଇଛି। ସେ ତ ମାନୁନି ମୋ ପାଖରେ ମୋବାଇଲ ଥିଲା ବୋଲି। ସେଟା ପ୍ରୁଫ୍ ନହେଲେ ତ ଆମେ କାହାକୁ କହିପାରିବୁନି।
କୁହାଯାଉଛି, ଧଳ ସାମନ୍ତ ବ୍ରଦର୍ସ ପରେ ପରେ ସକିଲର ପତିଆରା ବଢ଼ି ଚାଲିଛି କଟକରେ। ଏଭଳି ସ୍ଥିତିରେ ସକିଲର କ୍ରାଇମ୍ ନେଟୱାର୍କକୁ ହ୍ୟାଣ୍ଡେଲ କରୁଥିବା ଆଇନ ଛାତ୍ରୀ ତଥା ଗର୍ଲଫ୍ରେଣ୍ଡ ସାମ୍ନାକୁ ଆସିଥିବା ବେଳେ ଅପରାଧ ଜଗତର ଏହି ଲଭ୍ ବାର୍ଡଙ୍କ ଲିଙ୍କରେ ଆଉ କିଏ, ପୋଲିସର ଖୁଲାସାକୁ ଅପେକ୍ଷା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।